Guys, welcome back to my new vlog. ତ ସକାଳର ବାଜିଛି 8ଟା ସେଇ 20 ହେଇଛି। ତ ଜଷ୍ଟ ନା ମୁଁ ଉଠି ସାରିଲିଣି। ଉଠିଲା ବେଳକୁ ଆଜି ଟିକେ ଡେରି ହେଇଗଲା, 7ଟା 45 ହେଇଗଲା। ଆଉ ମୁଁ 2 ଦିନ ହେଲା ବ୍ଲଗ୍ କରିନଥିଲି, କାରଣ ମୋ ଦେହ ଟିକେ ଖରାପ ଥିଲା, ସେଥିପାଇଁ ବ୍ଲଗ୍ କରିନଥିଲି। ତ ଏଇନା ଉଠି ସାରିକି ଟିକେ ବସିଥିଲି। ମାମା ଦେଇଥିଲା ଏଠି ଚା ବିସ୍କୁଟ୍ ଖାଇକି ରଖିଛି। ତାପରେ ଖାଇସାରିଲା ପରେ ଏଇନା ଟିକେ ବସିଛି, ଟିକେ ପାଠ ପଢ଼ିବି। ପାଠ ପଢ଼ି ସାରିଲା ପରେ ଆଜି ତାରିଖ ହେଇଗଲାଣି 2024ର ଜାନୁଆରୀ 3 ତାରିଖ। ଆଉ ସେଥିପାଇଁ ଆଜି ମୁଁ ଏଇନା ଟିକେ ଆଜି ସେଦିନଠୁ କଲେଜ ବି ଯାଇନଥିଲି, କାରଣ କଲେଜ ସେବେଠୁ ଯାଇନି, କାରଣ ଡିସେମ୍ବର 3 ତାରିଖ ଯେଉଁ ଖେଳ ହେଉଛି ସେଦିନଠୁ ମୁଁ ଯାଇନି ଆଉ କଲେଜ। ତ ଆଜି ଯିବି। ଆଉ ଏଇନା ପ୍ରାକ୍ଟିକାଲ୍ ଏକ୍ଜାମ୍ ବି ଚାଲିଛି +2 ସେକେଣ୍ଡ ଇୟର୍ର। ତ ଦେଖିବା କ୍ଲାସ୍ ହେଉଛି କି ନାହିଁ। ତ ଏଇନା ତ ଯିବି, ଆଜି ଯିବି ଟିକେ କ୍ଲାସ୍। ତ ସେ ତାପରେ ବହି ଖାତା ବି ପୁରେଇବି, ଆଉ ତା ଯେତିକି ମୋ ନୋଟ୍ ଫୋଟ୍ ଥିଲା କମ୍ପ୍ଲିଟ୍ କରତେ ପଡ଼ିବ। ତ ସେ ଆମ କାରଣ ଆମର ବି ଏକ୍ଜାମ୍ ହେବ ଫେବୃଆରୀ ମାସ, ଫେବୃଆରୀ କି ମାର୍ଚ୍ଚ ଭିତରେ ହେଇପାରେ। ଏଇଟା 2023ର କ୍ୟାଲେଣ୍ଡରଟା, କିନ୍ତୁ ଏଇଟା 2024 ହେଇଗଲାଣି। କ୍ୟାଲେଣ୍ଡର ଦେଖିବା ନୂଆ ଆଣିବା। ଆଉ ତ ସେ ଏବେ ଟିକେ ଏଠି ବସିଥିଲି ଖରା ଟିକେ, କାରଣ ଥଣ୍ଡା ଲାଗୁଛି ନା, ଟିକେ ଖରାରେ ବସିତେ ମଜା ଟିକେ ଅଲଗା। ତ ଏଇନା ଖରାରେ ଟିକେ ବସିଥିଲି। ତ ଆପଣଙ୍କୁ ଯେତେ ଏଇନା ତ ଖରାରେ ବସିଛି, ପାଠ ଟିକେ ପଢ଼ିବି। ତ ଏକା ଯେତେବେଳେ କଲେଜ ପାଇଁ ବାହାରିବି, ସେତେବେଳେ ଆପଣଙ୍କ ସହିତ ମିଳିବି। ଟାଇମ୍ ହେଲାଣି 9ଟା 37। ତ ଏବେ ଜଷ୍ଟ ରେଡ଼ି ହେଇସାରିଲିଣି। ତ ଏଇନା ମାମା ଦେଇଥିଲା ଖାଇବାକୁ ଉପମା ଆଉ ଆଳୁ ତରକାରୀ। ଜଷ୍ଟ ଖାଇସାରିଲିଣି, ଖାଇକିନା ରେଡ଼ି ହେଇସାରିଲିଣି। ଆଉ ସତ୍ୟବ୍ରତ ବି ଫୋନ୍ କରିଥିଲା ଆଜି ଯିବା ବୋଲି କଲେଜ। ମୁଁ କହିଲି 9:30 ତ ହେଇଛି, ଆଉ 10-15 ମିନିଟ୍ ମାମା ଗାଧିକି ଆସିଲା ପରେ ମୁଁ ଯିବି। ତ ସେ ଏବେ ରେଡ଼ି ବି ହେଇସାରିଲିଣି। ଆଜି କଲେଜ ପ୍ୟାଣ୍ଟଟା ପିନ୍ଧିନି, କଲେଜ ପ୍ୟାଣ୍ଟଟା ଟାଇଟ୍ ଫିଟିଂ କରି ଦେଇଛି, ତ ସେଥିପାଇଁ ଏ ପ୍ୟାଣ୍ଟଟା ପିନ୍ଧିଦେଇଛି। ତ ସେ ଆଜି କେତେ ଦିନ ପରେ କଲେଜ ଯାଉଛି, ସେଥିପାଇଁ ରେଡ଼ି ହେଇସାରିଲିଣି। ତ ଏଇନା କଲେଜ ଯିବି, କଲେଜରେ ଦେଖିବା ଭିଡ଼ିଓ ଯଦି କରିବି ହେବ, ଯଦି ହେବ କରିବି, ନହେଲେ ଯେତେବେଳେ ଘରକୁ ଆସିବି ସେତେବେଳେ ଆପଣଙ୍କ ସହିତ ମିଳିବି।
12ଟା 50। ତ ଜଷ୍ଟ ଏବେ ମୁଁ କଲେଜରୁ ଆସିଲି। ଆଜି କଲେଜ ଆସିଲି ଟିକେ ଡେରି ହେଇଗଲା, କାରଣ ଆଜି ମାନେ ଫିଜିକ୍ସ କ୍ଲାସ୍ ନଥିଲା। ମୁଁ ଫିଜିକ୍ସ ସାର୍କୁ ଫୋନ୍ କରିଦେଲି, ଆଉ ସାର୍ ଆଜି ଆସିବେନି କ୍ଲାସ୍ କରତେ। ସିଏ ଆସିଲା ଯେ ସେତେବେଳକୁ ବସେଇଥିଲେ, ତାପରେ କ୍ଲାସ୍ ହେଲା। ତାପରେ ଆଶିଷକୁ ସତ୍ୟବ୍ରତ ନେଇକି ଛାଡ଼ିଦେଲା ସେଇ ଉପର ଛକ ପାଖରେ। ତାପରେ ରାଜାମାନେ ଟିକେ ଥିଲୁ, ସେଇଠି ଛିଡ଼ା ହେଲୁ। ତାର ଏଇନା ପଳେଇ ଆସିଲୁ, ଭଗିଆ ଭିତରେ ଆଣିକି ଛାଡ଼ିଦେଲା। ତ ଏଇନା ଆସିବା। ଏବେ ଜଷ୍ଟ ନା ଘରେ ଆସିକି ପହଞ୍ଚି, ଡ୍ରେସ୍ ଫ୍ରେସ୍ ବି ଚେଞ୍ଜ କରିନି, ଡ୍ରେସ୍ ନା ଚେଞ୍ଜ କରିବି। ତାପରେ ଭୋକ ହେଲାଣି, ଖାଇବି, କାରଣ 12ଟା 50 ହେଇଗଲାଣି। ଆଉ ସକାଳେ ଟିକେ ସେ ଗୋଟେ ପିଠା ଖାଇଥିଲି, ଏଇ ପିଠା ଉପମା ଟିକେ ଖାଇଥିଲି, ଆଉ ଭୋକ ଲାଗୁଛି ନା, ତ ସେ ଏଇନା ଖାଇବି। ତ ଆପଣଙ୍କୁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିସାରିଲା ପରେ ଯେତେବେଳେ ମାମା ଖାଇବାକୁ ଦେବ, ସେତେବେଳେ ଆପଣଙ୍କ ସହିତ ମିଳିବି।
ତ ଜଷ୍ଟ ଏବେ ମୁଁ ମାନେ ସେଇ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିସାରିକି ଗାଧୋଇ ଗୁଧେଇକି ଆସିସାରିଲିଣି। ତ ସେ ଏବେ ମାମା ଦେଲାଣି ଖାଇବାକୁ। ଆଜି ଏବେ ଲାଇନ୍ ବି ନଥିଲା, ସେଥିପାଇଁ ସେଠୁ ଇନଭର୍ଟରଟା ଅନ୍ କରିକି, ଲାଇନ୍ ପଡ଼ିନଥିଲା, ଏଇଟା ଇନଭର୍ଟର ଆଉ ସେଇ ସୁଇଚ୍ଟା ଇନଭର୍ଟର ବୋଲି ସେଠୁ କନେକ୍ସନ୍ କରିକି ଟିକେ ଟିଭି ଦେଇ ଦେଇ ଖାଇବି ବୋଲି ମାମା ଦେଲାଣି କିନ୍ତୁ ଖାଇତେ। ଏ ଟିଭି ଲଗେଇଛି, ଜଷ୍ଟ ଖାଲି ଟିଭିଟା ସୁଇଚ୍ ମାରିବାର, ରିମୋଟ୍ ମାରିବାର ଅଛି। ତ ସେ ଖାଇବା ବି ଆସିଲାଣି। ଖାଇବାର ଅଛି ଭାତ, ଡାଲି, ବିଲାତି ଖଟା, ଶାଗ ଆଉ ବିମ୍ ଛୁଇଁ ଭଜା, କୋବି ଭଜା ଆଉ ମିକ୍ସ ଭେଜ୍, ସେ ମିକ୍ସ ତରକାରୀ। ତ ସେୟା ଏଇନା ଖାଇବି, ଖାଇସାରିଲା ପରେ ଟିକେ ବ୍ୟାଙ୍କ ଯିବି। ତ ଆପଣଙ୍କୁ ଖାଇସାରିଲା ପରେ ମିଳିବି।
1:55। ତ ଜଷ୍ଟ ନା ଏଇଠି ବସିଥିଲି, କାରଣ ଯେହେତୁ ଟ୍ୟୁସନ୍ ବାହାରିକି ଆସିଲି ଆଉ ତାକୁ ଫୋନ୍ କଲି, ମାନେ ସରୋଜକୁ ଫୋନ୍ କଲି, ଟ୍ୟୁସନ୍ କରିବ ନା ନାହିଁ। ସେ କହିଲା ନାଇଁ, ଆଜି କରିବିନି, ଗୋଟେ ଦେହଟା ଭଲ ଲାଗୁନି, ଶୋଇଛି। ମୁଁ ସେଥିପାଇଁ କହିଲି ହଉ। ତ ଏଠି ଗୋଟେ କେମିତି ଗୋଟେ ବ୍ରଣ ବି ଏଇ ପାଖରେ ବାହାରିଛି, ଯେମିତି ଅଲଗା ଅଲଗା ଦେଖାହେଉଛି। ମାନେ କ'ଣ ହେଉଛି କେଜାଣି, ପୁରା ଖାଲି ମୁହଁରେ ଏମିତି ବାହାରି ହେଉଛି ବ୍ରଣ ଫ୍ରଣ। ତ ସେଥିପାଇଁ ଟିକେ ଖରା ପାଖରେ ଟିକେ ବସିଥିଲି, କାରଣ ଭିତରେ ଟିକେ ଥଣ୍ଡା ଲାଗୁଛି ଆଉ ଲାଇନ୍ ବି ନାହିଁନି। ତ ସେଥିପାଇଁ ଟିଭିଟା ଲାଇନ୍ ଥିଲେ ଟିଭି ଦେଖିଥାନ୍ତି ଟିକେ, ଆଉ ଲାଇନ୍ ବି ନାହିଁନି। ସେଥିପାଇଁ ମୁଁ କହିଲି ଟିକେ ବାହାରେ ଯାଇକି ବସିଥାଏ। ତ ସେଦିନ ବାହାରେ ଟିକେ ବସିଛି। ଦେଖିବା ଯଦି ଆଉ ଟିକେ ହେଲା, ଯଦି ଗୋଟେ ପିଲାଟା ଆସୁଛି ତାହେଲେ ଯିବି, ମାନେ ଫଟୋ ଉଠେଇତେ ସେମିତି ରାଜାମାନେ ସହିତ ଯିବୁ, ନହେଲେ ଆପଣଙ୍କ ସହିତ ଯେତେବେଳେ ଖେଳିତେ ଯିବି ସେତେବେଳେ ଆପଣଙ୍କ ସହିତ ମିଳିବି। ଏଇନା କାରଣ ଏଠି ବସିଛି, ତ ଆପଣଙ୍କୁ ଆଉ ଟିକେ ସମୟ ପରେ ମିଳିବି। ଦ୍ୱିପହରର 4ଟା 12। ତ ଜଷ୍ଟ ନା ଏଠି ବସିଥିଲୁ, ମୁଁ କୁ କ୍ରିଷ୍ଣା ବସିଛୁ। ରାହୁଲ ଆଉ ରାଜାମାନେ ଯାଇଛନ୍ତି ତାଙ୍କ ସାହିରେ କ'ଣ ଗୋଟେ ମାନେ ପୂଜା ଫୂଜା ହେଉଛି, ସେଥିପାଇଁ ଯାଇଛନ୍ତି ତାଙ୍କ ଘରକୁ। ତ ଆଜି ମୁଁ ସକାଳୁ ଆଜି ଆପଣଙ୍କୁ ମାନେ କହିନଥିଲି, ଆଜି ହେଲା ଗୁଞ୍ଜନର ଜନ୍ମଦିନ। ତ ସେଦିନ ତ ଆମ ଜନତା ପାର୍ଟିଟା କରିଦେଇଥିଲୁ, କାରଣ ସେଥିପାଇଁ ଏବେ ଆସି ଯାଇକି ମାନେ କେକ୍ଟା କାଟିବୁ। ମାନେ ସେ ଯାଇଛି କେକ୍ଟା ଆଣିତେ, ତାଙ୍କ କେଉଁଝର ଯାଇଛି ତା ବାପାଙ୍କ ସହିତ କେକ୍ ଆଣି ସାରିଲା ପରେ ତାର କେକ୍ଟା ଆମେ କାଟିବୁ। ତ ସେୟା ଏଇନା ଏଠି ବସିଛୁ, ଆଉ ଟିକେ ପରେ ସିଏ ବି ଆସିବ, ତାର କେକ୍ କାଟିବୁ। ତ ଏବେ ଯେତେବେଳେ ଏଇଠି ଟିକେ ବସିଛୁ ଏଇ ପାଖରେ ପଡ଼ିଆରେ, ଶିଶୁ ମନ୍ଦିର ପଡ଼ିଆରେ ବସିଛୁ। ଯେତେବେଳେ ଆସିବ କେକ୍ ନେଇକି, ଯେତେବେଳେ କେକ୍ କାଟିବୁ, ସେତେବେଳେ ଆପଣଙ୍କ ସହିତ ମିଳିବୁ।
ହେଇଛି ନା 5ଟା 38। ତ ଆପଣମାନଙ୍କୁ କହୁଥିଲି ଯେତେବେଳକୁ ମାନେ ଶିଶୁ ମନ୍ଦିର ପଡ଼ିଆରେ ବସିଥିଲି ମୁଁ ଆଉ କ୍ରିଷ୍ଣା, ତାର ସେଇଠି ବସିଥିଲୁ। ସେମାନେ ତାପରେ ଯାଇକି ଟିକେ ଗେମ୍ ଖେଳିଲେ, ତାପରେ ମାନେ ଫ୍ରି ଫାୟାର ଖେଳୁଥିଲେ। ତାପରେ ରାଜାକୁ ମୁଁ ସେମାନେ ସବୁ ସିଆଡ଼େ ଗଲେ। ରାଜା ମୁଁ କହିଲି ଟିକେ ଘରକୁ ପଳେଇ, କାରଣ ଆଜି ଟିକେ ଶୀଘ୍ର ମାନେ ବହୁତ ଡେରି ଶୀଘ୍ର ଶୀଘ୍ର ପଳେଇଥିଲି ତ ଖେଳିତେ ଆଜି, କାରଣ ଗଲିନି ଟ୍ୟୁସନ୍ ଗଲିନି, ସେଥିପାଇଁ ଶୀଘ୍ର ଶୀଘ୍ର ପଳେଇଥିଲି।
ତ ସେଥିପାଇଁ ଶୀଘ୍ର ଟିକେ ଆଜି ପଳେଇ ଆସିଲି। 5:38 ହେଇ ମାତ୍ର ହେଇଛି। ତ ଟାଇମ୍ଟା ଆପଣଙ୍କୁ ଦେଖାଉଛି, 5ଟା ସେ 5:40 ଦେଖିପାରୁଥିବେ, ସେ 5:40 ହେଇଛି। ସେଥିପାଇଁ ଶୀଘ୍ର ଶୀଘ୍ର ଯାଇକି ଆସିସାରିନି। ତ ଆଉ ଟିକେ ପରେ ଯେତେବେଳେ ସେ ଡାକିବ କେକ୍ କାଟିବା, ସେତେବେଳେ ଯିବି। ମୁଁ କହିଲି ଟିକେ ଘରେ ଯାଇକି ଥାଏ, ନହେଲେ ମାମା ପାଟି କରିବ। ତ ସେୟା ଆଉ ଟିକେ ପରେ ଯିବି। ତ ମୁଁ କହିଲି ସେଇଟା ଟିକେ କରିଦିଏ, କାରଣ ଇନଫର୍ମ କଲି ଭିଡ଼ିଓଟା କରିଦିଏ, ନହେଲେ ସେତେବେଳକୁ ଭିଡ଼ିଓଟା କହିଥିଲେ କରିବି ବୋଲି, ଡାଇରେକ୍ଟ ସକାଳୁ ରାତି ହେଇଯିବ। ତ ସେୟା ଏବେ ଏଇଠି ଅଛି, ସେଠି ଦେଖିବା ଭିଡ଼ିଓ ହେଇପାରିବ ଯଦି କରିବି। ମାନେ ଭିଡ଼ିଓ ମାନେ ହେବ ଯେ ଟାଇମ୍ଟା ଯଦି ମାନେ ସିନେମାଟିକ୍ ଗୁଡ଼ା ପକେଇବି, ନହେଲେ ଯଦି ଭିଡ଼ିଓ ହେଇପାରିଲା ଭଲସେ ତାହେଲେ ଭିଡ଼ିଓ କରିବି। ତ ସେଟା ଦେଖିବା। ତ ଏବେ ଟିକେ ମୁଁ ଏଇଠି ଟିକେ ବସି ଟିଭି ଦେଖେ, ଯେତେବେଳେ କେକ୍ କାଟିବାକୁ ହୁଏ ସେତେବେଳେ ଆପଣଙ୍କ ସହିତ ମିଳିବି।
ହେଇଛି 9, 8:15। ଟିକେ ଫୋକସ୍ ନେଉନି, ଟିକେ ଦେଖିପାରୁଥିବେ। ତ ଜସିନା ଏପଟେ ଆସିଥିଲୁ। ରାଜା ମୋର କାଲି ମୋ କପି ଗୁଡ଼ା କରିଛି ବୋଲି ସେଠି ମୁଁ ଟିକେ ପଛରେ ପଳେଇ ଆସିକି ଭିଡ଼ିଓ କରୁଛି। ମାନେ ସେତେବେଳେ ମୁଁ ତିନି ଚାରି ଥର କ୍ଲିପ୍ କରିସାରିଲିଣି। ତ ଆଜି ହେଲା ଫାଷ୍ଟ ହେଲା ଗୁଞ୍ଜନ ଭାଇଙ୍କ ଜନ୍ମଦିନ, ତ ଫାଷ୍ଟ ତାଙ୍କୁ ହାପି ବାର୍ଥଡେ ହେଲା। ତ ସେ ଆପଣ ଏଇନା କେକ୍ କାଟିବା ଭିଡ଼ିଓ ଆସିବ, ତ ଆପଣଙ୍କୁ ଆଉ ଟିକେ ସମୟ ପରେ ମିଳିବି।
ରାତିର ପାଖାପାଖି 9:30 ହେଲାଣି। ମୁଁ ତ ଘରକୁ ଆସିସାରିଲିଣି, ପାଖାପାଖି 8:45 ପାଖାପାଖିରେ ଆସିଲି। ତାପରେ ଏଇନା ବସିଥିଲି, ଟିଭି ଦେଖୁଥିଲି। ତ ଏବେ ମୁଁ ସେଠି ତ ମୁଁ ଭିଡ଼ିଓ କିଛି କରିପାରିନଥିଲି, କାରଣ ମୁଁ ଯାହା କରୁଥିଲି ରାଜା ମୋ ନକଲ କରିଥିଲା, ମୋ ମୋବାଇଲଟା ସେ ନେଇଥିଲା। ତ ସେଥିପାଇଁ ତା ମୋବାଇଲଟା ଚାର୍ଜ ନଥିଲା, ସେଥିପାଇଁ ମୋ ମୋବାଇଲଟା ନେଇକି ଟିକେ କଥା ହେଉଥିଲା। ତାପରେ ମୁଁ ଏଥିପାଇଁ ଗୁଞ୍ଜନ ମୋବାଇଲ ଭିଡ଼ିଓ କରିଥିଲି, ସେଥିପାଇଁ ଟିକେ ଯାହା ଟିକେ ଖାଲି ଅଳ୍ପ ଖାଲି କରିଦେଇଥିଲି। ତ ଆଜି ସେ ସମସ୍ତେ ଆଜି କମେଣ୍ଟ ବକ୍ସ ଜଣେଇଦେବେ ଯେ ହାପି ବାର୍ଥଡେ ଗୁଞ୍ଜନ ବୋଲି। ତ ଆଜି ବ୍ଲଗ୍ ପାଇଁ ଏତିକି, ଏମିତି ବ୍ଲଗ୍ ବି ଆସୁଥିବ। ତ ସେ ଆଜି ବ୍ଲଗ୍ ପାଇଁ ଏତିକି। ଯଦି ଆପଣଙ୍କ ଭିଡ଼ିଓ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ଟିକ୍ କରିଦେବେ। ଆଉ ଆଜି ସମସ୍ତେ କମେଣ୍ଟ ବକ୍ସ ଲେଖିଦେବେ ହାପି ବାର୍ଥଡେ ଗୁଞ୍ଜନ। ଦେଖା ହେବ ନୂଆ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବାଏ।